ତଳକୁ। ବେଳେ ବେଳେ ଆସେ ଏମିତିକା ବେଳ, ଯାଇ ହୁଏ ନା ଆଗକୁ, ଫେରି ହୁଏ ନା ପଛକୁ। କାହା ପାଇଁ ଆସେ ସୁଖର ସକାଳ, କାହା ପାଇଁ ଆସେ ସୁଖର ସକାଳ, ଭୁଲିଯାଏ କାହା ବେଳ। ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ।
ହେ ଦୁନିଆ, ହେ ଦୁନିଆ, ତୁ କୋଉଠି ଅଛୁ? ମୋ ଭିତରେ ହଜି ଯାଇଛୁ ନା ତୋ ଭିତରେ ମୁଁ ମତେ ହଜେଇ ଦେଇଛି? ଦେଖିପାରୁଛୁ ମତେ? ଦେଖିପାରୁଛୁ ଦୁନିଆ? ମୁଁ କିନ୍ତୁ ତୋତେ ଦେଖୁଛି, ଏ ଦୁନିଆକୁ ଦେଖୁଛି। ଏଠି ଯିଏ ଧର୍ମ କରିବ କିଛି ମିଳିବନି, ଖାଇବାକୁ ଗଣ୍ଡେ ମିଳିବନି। ଏଠି ଯିଏ ପାପ କରିବ ତାକୁ ସମାଜର ବଡ଼ ପଣ୍ଡା ମାନେ ସମ୍ମାନ ଦେବେ। ସଭା ସମିତିରେ ସେ ମୁଖ୍ୟ ଅତିଥି ହେବ। ଆଜିର ଯୁଗ, ସେଥିପାଇଁ ପୁରା ଭଲ ମଣିଷକୁ ବଞ୍ଚିବା ମନା। କେତେବେଳେ ଭାଗ୍ୟ ମଣିଷକୁ କୋଉ ଅବସ୍ଥାରେ ପକେଇ ଦିଏ କେହି କହିପାରିବନି। କାଲି ଯେ ରାଜେନ୍ଦ୍ର ଆସନେ, ଆଜି ଯେ ଦାଣ୍ଡର ଭିକାରୀ। ମୋର ଧନ, ମୋର ପୁଅ, ମୋର ସବୁ କିଛି ବୋଲି କି ଗର୍ବ ଅଛି ଏଇ ସଂସାରରେ? ଅଚଳାଚଳ ସମ୍ପତ୍ତି ଥିଲା, ଅଥଚ ପେଟକୁ ଚାଖଣ୍ଡେ ଅନ୍ନ ଯୋଗେଇବା ପାଇଁ ମୋର ତାକତ ନାହିଁ। ଆଙ୍ଗୁଠିର ମୋ ନିର୍ଦ୍ଦେଶରେ ଅନେକ କର୍ମଚାରୀ ଆସୁଥିଲେ, ଅଥଚ ଏଇ ହାତରେ ଆଜି ମତେ ଦାନା ଖଣ୍ଡେ ଯୋଗେଇବାର ଦକ୍ଷତା କି ଯୋଗ୍ୟତା ନାହିଁ। ଏଣୁ ମୁଁ ଭିକ ମାଗି ଆସିଛି। ମା ମାଉସୀ ମାନେ, ବାପା ମା ମାନେ, ମତେ ଭିକ ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ, ଭିକ୍ଷା ଦିଅ, ଭିକ୍ଷା ଦିଅ। ଭିକ୍ଷା ନେଲେ ମାତ ଅନ୍ନ ପାଇବା ଗୋ, ଆସିଅଛି ତମ ପୁଅ ଗୋ ଜନନୀ।
ମାନେ ଗାଁର ବାପା ଭାଇମାନେ ଧର୍ମ କରିଛନ୍ତି, ମୋ ଥାଳଟାକୁ ଭରି ଦେଇଛନ୍ତି। ତେବେ ଯାଏ ସେ ଗାଁର ଶେଷ ମୁଣ୍ଡରେ କିଛି ଅନ୍ନ ପାଗ କରି ଏଇ ଭୋକିଲା ଉଦରକୁ ଅନ୍ନ ଯୋଗେଇବି, ଅନ୍ନ ଯୋଗେଇବି।